ଚେୟାରମ୍ୟାନ୍ ସମାବେଶ, ଏହି ସମାବେଶର ମୁଁ ଆସନ କାଉନସିଲ ଚେୟାରମ୍ୟାନ୍।
ଆପଣଙ୍କର ଏଇ ଯୋଉ ଦାବି ଅଛି, କ'ଣ ଅଛି?
ଆପଣମାନେ ଜାଣିଛନ୍ତି, ଜିଲ୍ଲାସ୍ତରୀୟ ଅମଲାମାନେ ସରକାରଙ୍କର ସମସ୍ତ ଯୋଜନାକୁ ତଳ ସ୍ତରରେ, ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଖରେ ଠିକ୍ ଭାବରେ ପହଞ୍ଚାଉଥିବା ହେତୁ ସରକାର ବାରମ୍ବାର ବାରମ୍ବାର ଜନସାଧାରଣଙ୍କ ଆସ୍ଥାଭାଜନ ହେଇପାରିଛନ୍ତି। ଜିଲ୍ଲାସ୍ତରୀୟ ଅମଲା ଏପର୍ଯ୍ୟନ୍ତ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲାସ୍ତରୀୟ ଅମଲାମାନେ ବାତ୍ୟା, ବନ୍ୟା, ଗଦ ଦୁର୍ବିପାକ ସବୁ କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି। ସେଥିପାଇଁ ସାଧାରଣତଃ ସରକାର ଆସ୍ଥାଭାଜନ ହେଇପାରିଛନ୍ତି ସରକାର ଜନସାଧାରଣ ପାଖରେ। ତେଣୁ ଆମର ଗୋଟିଏ ଦାବି, ଗୋଟିଏ ଦାବି ପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଯାହାକି ଆମର ଦରମାରେ ଅସଙ୍ଗତି ଯେଉଁ ରହିଛି ତାହା ପରିବର୍ତ୍ତନ କରିବା ଏବଂ ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ 17 ମସିହା ଯେଉଁ ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ କରାଗଲା, ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକୁ 5219 ନୁହଁ, 9342 ଆମେ ଦାବି କରୁଛୁ। ସେଥିପାଇଁ ଆମେ ଏକତ୍ରିତ ହେଇଛୁ ଆଜି।
ମୁଁ କିରଣ କୁମାର ପାଢ଼ୀ, ରାଜ୍ୟ କୋଷାଧ୍ୟକ୍ଷ, ଓଡ଼ିଶା ଅମଲା ସଂଘ। ଦେଖନ୍ତୁ, ଆଜି ଅମଲାମାନଙ୍କ ମଧ୍ୟରେ ଯେଉଁ ନୈରାଶ୍ୟ ଭାବ ଜାତ ହୋଇଛି, ତାର ପ୍ରତିଫଳନ ହେଉଛି ଏହା ଯେ ସରକାର ଅମଲାମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ବୃଦ୍ଧି କରିଥିଲେ ମଧ୍ୟ କିନ୍ତୁ ଅର୍ଥନୈତିକ ଦାବି ଆଜି ପର୍ଯ୍ୟନ୍ତ କୌଣସି ପରିପୂରଣ ନ କରିଥିବା କାରଣରୁ ଅମଲାମାନଙ୍କ ମଧ୍ୟରେ ନୈରାଶ୍ୟ ଭାବ ଜାତ ହୋଇଛି। ତାର ପ୍ରତିଫଳନ ଆଜି ରାଜରାସ୍ତାରେ ଅମଲାମାନେ ଏକତ୍ରିତ ହେବା ପାଇଁ ବାଧ୍ୟ ହୋଇଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଅଣ ଅର୍ଥନୈତିକ ଦାବିକୁ ପୂରଣ କରିଥିବା ଧନ୍ୟବାଦ ଜ୍ଞାପନ କରୁଛୁ ନବୀନ ସରକାରଙ୍କୁ ଏବଂ ଅପିଲ ମଧ୍ୟ ଏହା କରୁଛୁ ଯେ ଆମର ଅର୍ଥନୈତିକ ଦାବିକୁ କେବଳ
ମୁଁ ଏଇଠି ଅଛି।
ପ୍ରସନ୍ନ କୁମାର ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ।
କ'ଣ ଏଇ ପ୍ରୋଗ୍ରାମର କ'ଣ ଅଛି?
ଏଇଟା ପ୍ରୋଗ୍ରାମ ନୁହେଁ ଭଉଣୀ, ଇଏ ହେଉଛି ଗୋଟେ ଆମର ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲା ଯେଉଁ କାର୍ଯ୍ୟ କରୁଛନ୍ତି, 40,000 ଅମଲା କୋହ ସୃଷ୍ଟି ହେଇଛି। ଆଜି ଜିଲ୍ଲାସ୍ତରୀୟ ଅମଲାଙ୍କର ଶିକ୍ଷା ଯୋଗ୍ୟତା ସ୍ନାତକ ହେବାର 5 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେଉଁଟାକି ମ୍ୟାଟ୍ରିକ୍ କ୍ୱାଲିଫିକେସନର ଗ୍ରେଡ୍ ପେ 19 ଦେଉଛନ୍ତି, ଯେଉଁଟାକି ସ୍ନାତକ ଯୋଗ୍ୟତାରେ ଅନ୍ୟ ବର୍ଗର କର୍ମଚାରୀମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରୁଥିଲା ବେଳେ ଆମ ଅମଲା ଭାଇମାନଙ୍କୁ, କନିଷ୍ଠ ସହାୟକମାନଙ୍କୁ 19 ଗ୍ରେଡ୍ ପେ ପ୍ରଦାନ କରୁଛନ୍ତି, ଯେଉଁଟାକି ସାରା ରାଜ୍ୟରେ ଜିଲ୍ଲାସ୍ତରୀୟ ଅମଲାଙ୍କ ମଧ୍ୟରେ ଘୋର ନୈରାଶ୍ୟ ସୃଷ୍ଟି ହେଇଛି। ଏହାକୁ ରାଜ୍ୟ ସରକାରଙ୍କୁ ଆମେ ଓଡ଼ିଶା ଅମଲା ସଂଘ ରାଜ୍ୟ ନେତୃବୃନ୍ଦ ବାରମ୍ବାର ପତ୍ରଳାପ କରିଛନ୍ତି, ଦାବି ଗୁହାରି ଜଣାଇଛନ୍ତି ମାନ୍ୟବର ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀ। କିଛି ଯୋଗୁଁ ଆଜି ରାଜ୍ୟରୁ ପୁରପଲ୍ଲୀରୁ 30,000 ଅମଲା ଆଜି ଏଠାରେ ଯୋଗ ଦେଇ ଆମେ ସମାବେଶ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା। ଆମର ଯେଉଁ ଦାବି ଅଛି, ଏହା ସମ୍ପୂର୍ଣ୍ଣ ଜେନୁଇନ୍ ଅଛି। 2017 ମସିହାରେ ରାଜ୍ୟ ସରକାର ଏକ ଚିଠି କରିଦେଲେ, junior assistant appointment category graduation plus PGDCA। Practically ଆଜିର ଦିନରେ ଓଡ଼ିଶା ସରକାରଙ୍କର ଅମଲାମାନେ ସମସ୍ତେ କମ୍ପ୍ୟୁଟର ଏବଂ ଗ୍ରାଜୁଏସନ୍ କରିକି ଡିଜିଟାଲ କାମ କରୁଛନ୍ତି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଗୋଟେ ରାଜ୍ୟର ରାଜା ଶାସନରେ ରାଜା ଯେତେବେଳେ ସୁଶାସନ କରନ୍ତି, ତାଙ୍କର ସମସ୍ତ ପ୍ରୋଜେକ୍ଟ, ତାଙ୍କର ସମସ୍ତ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରନ୍ତି ଓଡ଼ିଶା ସରକାରଙ୍କର ଅମଲାତନ୍ତ୍ରୀମାନେ। ଦୁଃଖ ଏବଂ ପରିତାପର ବିଷୟ, ରାଜ୍ୟ ସରକାରଙ୍କର ଶୃଙ୍ଖଳାଗତ କର୍ମଚାରୀ ସମସ୍ତ ଅମଲାତନ୍ତ୍ରୀମାନେ କରୁଥିବା ବେଳେ ଅମଲାତନ୍ତ୍ରୀ ତାର ପେଟ ପୋଷଣକୁ ରାଜ୍ୟ ସରକାର ନାକ ମାରୁଛନ୍ତି।